ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ବ୍ରହ୍ମପୁର। କେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଥିବା ନେଇ ଦେଖିବାକୁ ମିଳୁଛି। ଖବରଟି ରହୁଛି, ଆଇନଜୀବୀଙ୍କୁ ଟାର୍ଗେଟ କରି ବୋମା ମାଡ଼ ହୋଇଛି ବ୍ରହ୍ମପୁରରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଡ଼ବଜାର ଥାନା ଶାନ୍ତି ମାର୍ଗରେ ଆଇନଜୀବୀ ମହେଶ ତ୍ରିପାଠୀ ଏବଂ ତାଙ୍କ ପରିବାର ଉପରକୁ ବୋମା ମାଡ଼ କରାଯାଇଛି। ରାତି ପାଖାପାଖି 11ଟା ବେଳେ ମହେଶ ଏବଂ ତାଙ୍କ ପରିବାର ଲୋକ ଦାଣ୍ଡରେ ବସିଥିଲେ। ଇଏ ସମୟରେ 9 ଜଣ ଦୁର୍ବୃତ୍ତ ସେମାନଙ୍କର ଘର ନିକଟକୁ ଆସି ମହେଶକୁ ଗାଳି କରିବା ସହିତ ବୋମା ଫିଙ୍ଗିଥିଲେ। ପରିବାର ଲୋକ ଭୟରେ ଭିତରକୁ ଚାଲିଯିବାରୁ ଦାଣ୍ଡରେ ବାଇକ୍ଗୁଡ଼ିକୁ ଖଣ୍ଡାରେ ହାଣିବା ସହିତ ଆତଙ୍କ ରାଜ ଦେଖିବାକୁ ମିଳୁଛି। ସେମାନଙ୍କୁ ଘୋଡ଼ାଇବା ପାଇଁ ପରିବାର ଲୋକ ବାହାରିବାରୁ ଦୁର୍ବୃତ୍ତ ମହେଶଙ୍କର ପତ୍ନୀ କୋମଲ ନାୟକଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଏହାର ଭିଡିଓ କୋମଲ ତାଙ୍କ ମୋବାଇଲରେ ରେକର୍ଡ କରିଛନ୍ତି। ତେବେ ବୋମା ମାଡ଼ରେ କୋମଲ, ମହେଶ ଏବଂ ତାଙ୍କ ବାପାଙ୍କ ଗୋଡ଼ରେ ଆଘାତ ଲାଗିଛି। ଏମିତିକି ସେମାନେ ମହେଶକୁ ଜୀବନରେ ଶେଷ କରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଜଣକୁ ଅଟକ ରଖାଯାଇଛି। କିଛି ଦିନ ତଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି ଏକ ଗୋଷ୍ଠୀ ଏବଂ ବଟି ଆଦାୟ ସହିତ ଅରାଜକତା ମଧ୍ୟ ଏମାନେ ବହୁ ମାତ୍ରାରେ ବଢ଼ାଇଛନ୍ତି। ପୂର୍ବରୁ ପୋଲିସ ଏଭଳି ଆକ୍ରମଣ ଏବଂ ଦାଦାବଟି ଆକ୍ରମଣ ଘଟଣାରେ ଇଏ ଗୋଷ୍ଠୀର କିଛି ଯୁବକଙ୍କୁ ଗିରଫ କରିଥିଲା, କିନ୍ତୁ ଜାମିନରେ ଆସିବା ପରେ ପୁଣି ଥରେ ଆତଙ୍କ ରାଜ ଦେଖିବାକୁ ମିଳୁଛି। ପୁଣି ଥରେ ଅଶାନ୍ତ ହୋଇଉଠିଛି ବ୍ରହ୍ମପୁର। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ଅଛନ୍ତି। ଆଲୋକ, ବ୍ରହ୍ମପୁର ପୁଣି ଥରେ ଅଶାନ୍ତ ପରିସ୍ଥିତି ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଆଇନଜୀବୀଙ୍କୁ ଟାର୍ଗେଟ କରି ବୋମାମାଡ଼ ହୋଇଛି। ପୁରାପୁରି ଆମେ କହିପାରିବା ଆଇନ ଶୃଙ୍ଖଳା ବ୍ୟବସ୍ଥା ଢିଲା ହୋଇସାରିଛି, ବିଗିଡ଼ି ସାରିଛି। ଖୁଲେଆମ ଏଭଳି ଭାବରେ ଆକ୍ରମଣ କରାଯାଉଛି, କେଉଁଠି ଖଣ୍ଡାରେ ହାଣି ଦିଆଯାଉଛି ତ କେଉଁଠି ବୋମାମାଡ଼ କରାଯାଉଛି। ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ସାରିଛି, ପୋଲିସ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ?
ନିହାତି ଭାବେ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ସ୍ଥାନରେ ରହିଛି, ବ୍ରହ୍ମପୁର ଯେଉଁ ବଡ଼ବଜାର ଥାନା ଅନ୍ତର୍ଗତ ଯେଉଁ ଶାନ୍ତି ମାର୍ଗ ରହିଛି ସେଇ ସ୍ଥାନରେ ରହିଛି। ଆପଣ ଦେଖିପାରୁଥିବେ ସେଇ ଘରର ଚିତ୍ର। ଗତକାଲି ରାତିରେ ମଧ୍ୟ ରାତି 11ଟା ସମୟରେ ପରିବାର ଲୋକ ଏଇ ଘରର ଯେଉଁ ବାରଣ୍ଡା ରହିଛି ବାରଣ୍ଡାରେ ବସିଥିଲେ। ସେଇ ସମୟରେ 8ରୁ 9 ଜଣ ଯୁବକ ଆସି ଆକ୍ରମଣ କରିଥିଲେ। ପ୍ରଥମେ 3ଟି ବୋମା ପକାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଯାହାକି ଖଣ୍ଡା ଦେଖାଇ ଆତଙ୍କରାଜ ସୃଷ୍ଟି କରିଥିଲେ। ଏହାରି ଭିତରେ ଯେତେବେଳେ ବୋମା ପକାଯାଇଥିଲା ସେଇ ସମୟରେ ଯେଉଁ ପରିବାର ଯିଏ କୋମଲ ନାୟକ ଯିଏ ରହିଛନ୍ତି, ଏ ଘରର ସଦସ୍ୟ ଜଣେ, ତାଙ୍କୁ ମାଡ଼ ବାଜିଛି। ତା ସହିତ ତାଙ୍କର ବାପା ଯିଏ ରହିଛନ୍ତି ସ୍ୱଦେଶ ତ୍ରିପାଠୀ ଯିଏ ରହିଛନ୍ତି, ତାଙ୍କ ବାପା ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ମାଡ଼ ହୋଇଛି। ମ୍ୟାଡ଼ାମ୍, କ'ଣ କହିବା? ଦେଖନ୍ତୁ, କେତେବେଳେ କାଲି ଘଟଣା ଘଟିଥିଲା, କ'ଣ ରହିଥିଲା, ଆପଣ ସବୁ କେଉଁଠି ବସିଥିଲେ ମ୍ୟାଡ଼ାମ୍, କ'ଣ?
ରାତି 11ଟା ପାଖାପାଖି ହେଲାଣି। ସ୍ୱାମୀ ଗାଡ଼ି ଟେକୁଥିଲେ। ଗାଡ଼ି ଟେକିବା ସମୟରେ ସେମାନେ ଟେକିକି ଉପରକୁ ଜଷ୍ଟ ଯାଇଛନ୍ତି, ବାଲକୋନି ପାଖରେ ଠିଆ ହେଇଛୁ ଆମେ ସ୍ୱାମୀ ସ୍ତ୍ରୀ। ସେ ଆସିକି ବାହାରକୁ ଡାକିଲେ ହଜବେଣ୍ଡକୁ, ଗାଳି କରିକି, ଅଭଦ୍ର ଭାଷା ଗାଳି କରିକି ତଳକୁ ଡାକିଲେ। ସ୍ୱାମୀ ସହିତ ମୁଁ, ମୋର ଦେଢ଼ଶୁର ସବୁ ମିଶିକି ଆସିଲୁ ଶାଶୁଘର। ସେମାନେ ଡାଇରେକ୍ଟ କଲର୍ ଧରିକି ପୁରା ମୁଥଡ଼ି ମାରିଲେ। ତାପରେ ଯାଇକି ଟେକା, ମାନେ ଗୋଟେ ବ୍ୟାଗ୍ରେ ଟେକା, ଗୋଡ଼ି, ମାନେ ବଡ଼ ବଡ଼ ପଥର ଆଉ ବମ୍, 3ଟା ବମ୍ସ, ଆମେ ଠିଆ ହେଇଛୁ, ଆମ ଉପରୁ ପୁରା ଗୋଟେ ଗୋଟେ ଛାଡ଼ିଲେ। ତାପରେ ମୋତେ ମୋର ଗୋଡ଼କୁ ମାଡ଼ ହେଇଛି ଆଉ ଶ୍ୱଶୁରଙ୍କର ବି ଗୋଡ଼କୁ ମାଡ଼ ହେଇଛି। ତାଙ୍କେ ହାର୍ଟ ଅପରେସନ୍ ହେଇଛନ୍ତି, ତାଙ୍କର ବି ଗୋଡ଼କୁ ମାଡ଼ ହେଇଛି ଆଉ ସ୍ୱାମୀର ହାତକୁ ମାଡ଼ ହେଇଛି।
ମ୍ୟାଡ଼ାମ୍ ଦେଖନ୍ତୁ, ଏ ଯେଉଁ ଶତ୍ରୁତା କାହିଁକି ରହିଥିଲା, କେତେ ବର୍ଷ ହେଲା ଶତ୍ରୁତା ରହିଥିଲା, ଆଗରୁ ସେମିତି କିଛି ଘଟଣା ଘଟିଥିଲା କି ନା କ'ଣ?
ଆଗରୁ କିଛି ନାହିଁ, 2 ବର୍ଷ ହେଲାଣି ପଇସାକୁ ଧରି ଦାଦାବଟି। ଏବେ ସ୍ୱାମୀ କଣ୍ଟ୍ରାକ୍ଟିଂ କାମକୁ ନେଇକି ବାର ବାର ଦାଦାବଟି ଥ୍ରେଟନିଂ, ଆମେ ଗଲାବେଳେ ଛକ ପାଖରେ ଥ୍ରେଟନିଂ ଦେଉଛନ୍ତି, ରାସ୍ତା ଆଗୁଳୁଛନ୍ତି, ଧମକ ଦେଉଛନ୍ତି, ଆମକୁ ପଇସା ଦିଅ ନହେଲେ ଆମେ ମାରିଦେବୁ, ଆଉ ଏସବୁ ଚଲେଇଛନ୍ତି। ମାନେ 1 ଇୟର୍ ହେଲାଣି ପାଖାପାଖି ଚାଲିଛି।
ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଆପଣ ଥାନାର ଦ୍ୱାରସ୍ଥ ହୋଇଥିଲେ, ଏ ଦାଦାବଟିକୁ ନେଇକି ଥାନାର ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ କ'ଣ ରହିଥିଲା, ସେ ସମୟରେ କିଏ କିଏ ଗିରଫ ହେଇଥିଲେ, କ'ଣ ରହିଥିଲା?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଏ ଜିନିଷର ଅସୁବିଧା ଷ୍ଟାର୍ଟ ହେଲା ଶ୍ରୀରାମନଗରରେ, ସେଇ ସମୟଠାରୁ ଆରମ୍ଭ କରି ଆମେ ଯେତେବେଳେ କମ୍ପ୍ଲେନ୍ ଦେଲୁ, ସବୁ ଦେଲୁ, ତାଙ୍କେ କେହି ଆରେଷ୍ଟ ହେଲେ ନାହିଁ। ସେମାନଙ୍କୁ କମ୍ପ୍ରମାଇଜ୍ କରିକିରି SDPO sir, IIC sir, ନୂଆ IIC ଯିଏ ଆଇଛନ୍ତି ତାଙ୍କେ ଆଉ SDPO, ସେମାନେ କମ୍ପ୍ରମାଇଜ୍ କରିକି ତାଙ୍କୁ ଘୋଡ଼ି ଦେଇଥିଲେ। ତ ଆମେ ଯେତେବେଳେ କହିଲୁ, ଆମକୁ ଓଲଟା ସିଧା କହିଥିଲେ ଇଆଡ଼େ ସିଆଡ଼େ। ସେ କମ୍ପ୍ଲେନ୍ ପେପର୍ ମଧ୍ୟ ଅଛି, ଯାହାକୁ ବାଡ଼େଇଥିଲେ ସେ ଜିନିଷ ଲୋକ ଘୋଡ଼ା ହେଇଛନ୍ତି ମଧ୍ୟ, ତାଙ୍କେ କୌଣସି ପଦକ୍ଷେପ ନେଇନାହାନ୍ତି। ଆଇନ ଶୃଙ୍ଖଳା ଟୋଟାଲି ଶ୍ରୀରାମନଗରରେ ଜିରୋ ଆଜ୍ଞା। ପିଲାମାନେ ଦିନ
କାହିଁକି ଶତ୍ରୁତା କାହିଁକି ହେଲା, କେଉଁ କାରଣ ଯୋଗୁଁ ଶତ୍ରୁତା ହେଲା?
ଶତ୍ରୁତା କାହା ସହିତ ନୁହଁ ଆଜ୍ଞା। ଆପଣ ଦେଖନ୍ତୁ, ସେମାନେ ପ୍ରତିଦିନ ଗଞ୍ଜେଇ ଆଉ ଯେଉଁ ପାଉଡ଼ର ଯେଉଁ ଖାଉଛନ୍ତି, ସେ ପାଉଡ଼ର ଖାଇକି ଦିନ ରାତି ଏଠି ବୁଲୁଛନ୍ତି।
କଣ୍ଟ୍ରାକ୍ଟିଂ କାମ ଆମେ ରୋଡ଼ ଉପରେ ନେଇଛୁ, ଯେଉଁ ରାସ୍ତା ତିଆରି କଣ୍ଟ୍ରାକ୍ଟିଂ କାମ ନେଇଛୁ, ସେ ରାସ୍ତା କାମ ଉପରେ ଆସିକି କହିଲେ ମୋତେ କୋଟିଏ ଟଙ୍କା ଦେ, 10 ଲକ୍ଷ ଦେ, ପଇସା ମାଗୁଛନ୍ତି। ପଇସା ମାଗିବାରୁ ଯେହେତୁ ଆମର ସେଇଠାରୁ ଆମେ ଯେତେବେଳେ ଜାଗାରୁ ପଳେଇ ଆସିଲୁ, ତାଙ୍କେ ଏଇଟାକୁ କେନ୍ଦ୍ର କରି ତାପରେ ଆସିକି ତାଙ୍କେ ଏଇ ଜିନିଷ କରିଛନ୍ତି, ଯାହାଦ୍ୱାରା ଏଇ କଥାଟି ମାନେ ଉତ୍ତ୍ୟକ୍ତ ହେଇଛି। ଗତକାଲି ରାତିରେ ମୁଁ ଯେତେବେଳେ ଘରକୁ ଗାଡ଼ି ଟେକିକି ଘରକୁ ଯାଉଥିଲି, ହଠାତ୍ ତାଙ୍କେ 6-7 ଜଣ 2ଟା ବାଇକ୍ରେ ଆସିଲେ, ଆଉ ସେ ଛକ ଉପରେ ଆଉ 3-4 ଜଣ ଖଣ୍ଡା କାତି ବମ୍ ଧରି ରହିଥିଲେ। ଏଇଠି ଯୁକ୍ତିତର୍କ ହେଲା, ପାଟିତୁଣ୍ଡ ହେଲା, ବାଡ଼ାପିଟା ହେଇଗଲେ, ଧାଇଁଗଲେ, ଯାଇକି ସେଇଠୁ ଇଟା ବମ୍ ସବୁ ଫିଙ୍ଗିଲେ, ଯାହାଦ୍ୱାରା ଆମ ଘରର ଲୋକ ଆଘାତ ହେଲୁ, ଆମେ ହେଲୁ। ସେଇଠି ଦେଖନ୍ତୁ ବମ୍ ଗୁଡ଼ାକ ମଧ୍ୟ ପଡ଼ିଆର ମଧ୍ୟ ବହୁତ ଗୁଡ଼ାକ ଚିହ୍ନ ଅଛି। ଆଇଆଇସିଙ୍କୁ, ଏସ୍ପି ସାର୍ଙ୍କୁ ମୁଁ ବାରମ୍ବାର ଅନୁରୋଧ କଲି, ସେମାନେ ଆଇଆଇସି ଆସି ବିଳମ୍ବ କଲେ, କିନ୍ତୁ ଏସ୍ପି ସାର୍ ବାରମ୍ବାର କହିଲି, ସାର୍ ତାଙ୍କ ପଦକ୍ଷେପ ନେଲେ, ଯାହାଦ୍ୱାରା କିଏ ଆରେଷ୍ଟ ହେଇଛି କିଏ ନାହିଁ ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ।
ସାର୍ ଦେଖନ୍ତୁ, ଏ ଯେଉଁ ପୂର୍ବରୁ ଯେଉଁ ଏତଲା ଦେଇଥିଲେ ସେତେବେଳୁ ମଧ୍ୟ ସେମାନେ ଜେଲକୁ ମଧ୍ୟ ଯାଇଥିଲେ ନା କ'ଣ ରହିଥିଲା?
ପୂର୍ବରୁ ଶ୍ରୀରାମନଗର ସାହିରେ ଅନ୍ୟ ଏକ ଯୁବକକୁ ତାଙ୍କେ ଏମିତି କରିଥିଲେ ବୋଲି ଗୋଟେ ଘଟଣା ହେଇଥିଲା, ଯାହାଦ୍ୱାରା ତାଙ୍କେ ଜେଲ୍ ଯାଇକି ମଧ୍ୟ ପଳେଇ ଆସିଥିଲେ।
ଏଇ ପିଲାମାନେ
ଏହି ପିଲାମାନେ କିଛି ଦୁର୍ବୃତ୍ତ, ସେମାନଙ୍କୁ ଯେଉଁ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନ ହେବା ଦ୍ୱାରା ସେମାନେ ଏଇ ଜିନିଷକୁ ବାରମ୍ବାର ରିପିଟ୍ କରି ଚାଲିଛନ୍ତି, ଯାହାଦ୍ୱାରା ସାହି ଲୋକ ବହୁତ ଭୟଭୀତ ଆଜ୍ଞା। ଏଇ ଯେଉଁ ସାହି ହେଉଛି ଶାନ୍ତି ମାର୍ଗ, ବହୁତ ଶାନ୍ତଶିଷ୍ଟ ସାହି। ରାତି 8ଟା ହେଲେ ଲୋକମାନେ ଖାଇ ପିଇ ଶୋଇଯାଆନ୍ତି। ଆମେ ରାତି 10ଟାରେ ଆସିକି ପୂଜା କାମ ଅଛି ବୋଲି ଆମେ ଆସିକି ରେଡ଼ି ହେଲୁ, ଗାଡ଼ି ଟେକିଛୁ ମାତ୍ରକେ ଆଙ୍କେ ବମ୍ ଫମ୍ ଫିଙ୍ଗି ଆରମ୍ଭ କଲେ ଗଣ୍ଡଗୋଳ।
ନିଶ୍ଚିତ ଭାବେ ଶାନ୍ତି ମାର୍ଗ ଗତକାଲି ରାତିରେ ଅଶାନ୍ତ ହୋଇଯାଇଥିଲା। ମା ଦେଖନ୍ତୁ, ଏ ଯେଉଁ ଆପଣ ସେଇ ସମୟରେ କେଉଁଠି ଥିଲେ, କ'ଣ ରହିଥିଲା ଘଟଣା ଏଭଳି ଯେଉଁ?
ମୁଁ ବାହାରେ ଥିଲି, ପିଲାମାନେ ମୋର ଆସିନାହାନ୍ତି ତ ମୁଁ ବାହାରେ ଜଗିଥିଲି। ପିଲାମାନେ ଆସିକି ଉପରେ ଥିଲେ, ହେଲେ ସେମାନେ ଡାକିଲେ ଜାକି ଜାକି ବୋଲି ଡାକିଲେ, କିଏ ଡାକୁଛି ବୋଲି ମୁଁ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଏମାନେ ଆସିଲେ, କ'ଣ ହେଲା ବୋଲି, ତ ସେଥିରେ ସେମାନେ ଆସିକି ପାଟିତୁଣ୍ଡ କରିକି ଧପତା ଆସିକିରି ବକ୍ରମ ଧରିଲେ, ପୁଅର ବକ୍ରମ ଧରି ସେଠି ଟିକେ ପାଟିତୁଣ୍ଡ। ସେମାନେ କ'ଣ ଗୋଟେ ସ୍କୁଟିରେ ବ୍ୟାଗ୍ ଧରିଛନ୍ତି, ବ୍ୟାଗ୍ରେ ବଡ଼ ବଡ଼ ପଥର ଇଟା ଧରିକି ଆସିଥିଲେ, ବୁଝିଲେ କି? ହଁ, ପଥର ଇଟା ଧରେ ବମ୍ ପଡ଼ିଲା, ତାଙ୍କେ ଗୋଡ଼େ ଗୋଡ଼େ ବମ୍ ପକେଇଲେ, ଗୋଟେ ଗାଡ଼ିରେ ପଡ଼ିଲା, ଆଉ ଗୋଟେ ବାହାରେ ପଡ଼ିଲା, ଆଉ ଗୋଟେ ଗଛ ସାଇଡ଼୍ରେ ପଡ଼ିକି ଗଛ ଡାଳ ଫାଳ ଭାଙ୍ଗିକି ପଡ଼ିଲା।
ଏ ଯେଉଁ ବମ୍ କୋଉଠି କୋଉଠି ପଡ଼ିଥିଲା?
ଆମେ ସେଇଠି କିଏ ନଥିଲୁ, ମୁଁ ସେ ସାଇଡ଼୍କୁ ରହିଯାଇଥିଲି, ବାଜିନି କିଛି। ବୋହୂ ଆମର ପାଟି କରି ଯିବାରୁ ବୋହୂକୁ ଖଣ୍ଡା ବୁଲେଇଲେ।
ଆପଣଙ୍କ ସ୍ୱାମୀ ମଧ୍ୟ?
ମୋ ସ୍ୱାମୀ ହାର୍ଟ ପେସେଣ୍ଟ, ତାଙ୍କର ଗୋଡ଼କୁ ମାଡ଼ ହେଇକି ବ୍ଲିଡ଼ିଂ ଏଯାଏଁ ହେଉଛି, ବ୍ଲିଡ଼ିଂ ମେଡ଼ିକାଲ ନେଇ ଚେକଅପ୍ କଲୁ, ତଥାପି ଆହୁରି ବ୍ଲିଡ଼ିଂ କମୁନି।
ତାକୁ ମାଡ଼ ହେଇଛି। ଗୋଟେ ଭିଡ଼ିଓରେ ଦେଖାଯାଉଛି ଯେଉଁ ହାତରେ କିଛି ଧରୁଛନ୍ତି, ହାତରେ କ'ଣ କ'ଣ ଧରୁଛନ୍ତି, କେତେ ଜଣ ଧରୁଛନ୍ତି?
ହାତରେ ଖଣ୍ଡା ଧରିଛନ୍ତି ତାଙ୍କେ, 8-10 ଜଣ ଖଣ୍ଡା ଆସିଥିଲେ। ପୁଣି ଆଉ ଥରେ, ହଁ, ନା, 4-5 ଜଣ ଖଣ୍ଡା ଧରିଛନ୍ତି, ଆଉ ସେମାନେ ବଡ଼ ବଡ଼ ପଥର ଛାଡ଼ିଛନ୍ତି।
ସମସ୍ତେ ଖଣ୍ଡା ଧରିଥିଲେ?
ଆଉ ଗୋଟେ ପଡ଼ିଶାର ଘର ଭିତରେ ଲୁଚିକି ରହିଥିଲା, ଆମ ଆଗ ଘର ଗୋଟେ ସୁନାରୀ ଘର ଘରେ ଲୁଚିକି ରହିଥିଲା। ସେମାନେ ସବୁ ପାଟି କର ତାଙ୍କ ଘର ଧୀରେ ଲୁଚିକି ଖସି ଆସିଲା, ସେ ଧାଇଁ ପଳେଇଲା। ଗୋଟେ ବ୍ଲୁ କଲର୍ ସାର୍ଟ ପିନ୍ଧିଛି, କିଏ ସେଟା? ସେ ପିଲାଟାକୁ ଭଲସେ ଦେଖିପାରିନି, ଜଣା ପଡ଼ିବ କିଏ ସେ ପିଲା।
କେମିତି ମ୍ୟାଡ଼ାମ୍ ଦେଖନ୍ତୁ, ଗତକାଲି ଯେତେବେଳେ ଏତେ ବଡ଼ ଘଟଣାଟି ଘଟିଲା,
ଆମେ ଜାଣିପାରିନଥିଲୁ ଏତେ ଜୋର ହେବ ବୋଲି, ଆମେ ଜାଣିନଥିଲୁ। ଆମେ ତ ଗୋଟେ ପୂଜା କାମ ଟେଣ୍ଡର ଧରିଥିଲେ ମୋ ସ୍ୱାମୀ, ବୁଝିଲେ କି? ସେଇଟା ଆମର ଟିକେ ବ୍ୟସ୍ତ ଥିଲେ ସବୁ କାମପତ୍ରରେ। ଆଉ ଏ କ'ଣ ପାଟି ଶୁଭୁଛି ବୋଲି ମୋ ସ୍ୱାମୀ ବାହାରକୁ ଆସିଲେ। ମୁଁ ବି ବାହାରେ ଥିଲି, ମୁଁ ସେତେବେଳକୁ ବାହାରେ ଥିଲି, ପିଲାମାନେ ଅଛନ୍ତି ବାହାରେ ଥିଲି।
ଏବେ କେମିତି ଦେଖୁଛନ୍ତି ଯେତେବେଳେ ସାହି ଭିତରକୁ ଆସି ବୋମା ଫୋପାଡ଼ୁଛନ୍ତି, ତା ସହିତ ମାଡ଼ ମଧ୍ୟ ହେଉଛି, କେତେ ଭୟଭୀତ ରହିଛନ୍ତି?
ମାଡ଼ ବି ହେଉଛି, ବୋମା ଫୋପାଡ଼ୁଛନ୍ତି, ଭୟ ତ ହେଉଛି, କିନ୍ତୁ ଏମାନଙ୍କୁ ଉଚିତ ଶାସ୍ତି ଦେବା ଦରକାର। ଏମାନଙ୍କୁ ଉଚିତ ଶାସ୍ତି ନଦେଲେ ଏମାନେ ଆହୁରି ଉପଦ୍ରବ କରିବେ। ଏମାନଙ୍କର ବଳ ବଢ଼ିଯାଉଛି, ଆଉ ଏମାନଙ୍କୁ ପୋଲିସ ବାର ବାର ଛାଡ଼ି ଦେଉଛନ୍ତି ବୋଧେ। ତାଙ୍କର ଟିକେ ଏତିକି କତି ଟିକେ କ'ଣ ହେଲେ ସେମାନେ 41 ବେଲ୍ ଦେଇକି ଛାଡ଼ି ଦେଉଛନ୍ତି, ନହେଲେ ତ ଡାକିକି କମ୍ପ୍ରମାଇଜ୍ କରିଦେଉଛନ୍ତି, ବୁଝିପାରିଲେ କି? କମ୍ପ୍ରମାଇଜ୍ କରିଦେଉଛନ୍ତି। ପୋଲିସକୁ ତାଙ୍କୁ କ'ଣ ଲିଙ୍କ ଅଛି କି କ'ଣ ଆମେ ଜାଣିନୁ। ସେମାନେ ତ ତାସ ଖେଳ ଫଳ ପକେଇକିରି ପଇସା ଟଙ୍କା ଧରିକି ବସିଥାଉଛନ୍ତି ନା, ସେମାନେ ଟଙ୍କା ଦେଉଛନ୍ତି କି କ'ଣ? ଆଉ ତାଙ୍କର ଉପରକୁ ଯେଉଁ ଯିଏ ଅଛି ଗାଡ଼ି ଦେଉଛି ପିଲାମାନଙ୍କୁ, ଡ୍ରଗ୍ସ ଖାଇବାକୁ ଦେଉଛି, ଦେଇକି ସେ ପିଲାମାନଙ୍କୁ ହାତରେ କରି ରଖିଛି। ଆମ ସାହିରେ ବି 2-3ଟା ପିଲାକୁ ରଖିଛନ୍ତି, ବୁଝିପାରିଲେ?
ଭାଇ ଦେଖନ୍ତୁ, ଏ ଯେ ଆମେ ଯଦି ୟାରି ଭିତରେ କହିବା କେତେ ଜଣ ଥିବେ ରହିଥିବେ ଏ ଗ୍ୟାଙ୍ଗରେ?
30ରୁ ଉର୍ଦ୍ଧ୍ୱ ଅଛନ୍ତି, 30ରୁ ଉର୍ଦ୍ଧ୍ୱ, ନାବାଳକରୁ ଆରମ୍ଭ କରି ସାବାଳକ ପର୍ଯ୍ୟନ୍ତ ଅଛନ୍ତି। ଯାହାକୁ ଯଦି ମୋର ଅନୁରୋଧ ହିସାବରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ତାହେଲେ ଏମାନେ।
ନିହାତି ଭାବରେ ଲଗାମ ଛଡ଼ା ବର୍ତ୍ତମାନ ସମୟରେ ଅପରାଧୀ ହୋଇସାରିଛନ୍ତି ଏବଂ ପୁଣି ଥରେ ବ୍ରହ୍ମପୁର କେମିତି ଅଶାନ୍ତ ହୋଇଉଠିଛି, ଖୁଲେଆମ ଆଇନଜୀବୀଙ୍କୁ ଟାର୍ଗେଟ କରାଯାଉଛି, ବୋମାମାଡ଼ କରାଯାଉଛି, ଏହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେଉଁଭଳି ଭାବରେ ଇଏ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରାପୁରି ଢିଲା ହୋଇସାରିଥିବା ଦେଖିବାକୁ ମିଳୁଛି ବ୍ରହ୍ମପୁରରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ଆଲୋଚନା ପାଇଁ।